ସାହସୀ ସୈନିକଟି ଭୟ ନ କରି ସେହି ନୂଆ କୋଠା ଘରେ ଆରାମରେ ଶୋଇବାକୁ ଲାଗିଲା। ରାତି ଅଧରେ ସେହି ଘର ଭିତରେ ଝଣଝାଣ ଶବ୍ଦ ହେଲା। ସେହି ଶବ୍ଦ ଶୁଣି ସୈନିକଟି ଉଠି ବସିଲା। ଠିକ୍ ଏତିକିବେଳେ ଘରର କବାଟ ସବୁ ଧଡ଼ଧାଡ଼ ହେଲା। ପାଦ ତଳର ଚଟାଣ ଦୁଲୁକି ଉଠିଲା। ଘର ବାହାରେ କିଳକିଳା ଶବ୍ଦ କରି କିଏ ସବୁ ନାଚିବାକୁ ଲାଗିଲେ। ସୈନିକଟି ବୁଝିଲା ଭୂତମାନେ ଆସିଗଲେ। କିନ୍ତୁ ସେ ପରୁଆ ନ କରି ବସି ଚଣା ଖାଇଲା ଓ ହୁକା ଟାଣିଲା। ହଠାତ୍ ସେ ଘରର କବାଟ ଖୋଲିଗଲା। ଗୋଟିଏ ଭୂତ କବାଟ ଫାଙ୍କରୁ ମୁହଁ ଚଳାଇ ପାଟିକଲା, ମଣିଷଟାଏରେ ମଣିଷଟାଏ, ଚଞ୍ଚଳ ଆସ, ତା ମାଉଁସ ଚାଖିବା। ସବୁ ଭୂତଯାକ ଦୁମ୍ ଦୁମ୍ ହୋଇ ଘର ଭିତରକୁ ପଶି ଆସିଲେ। ତାପରେ ସୈନିକକୁ ଦେଖି ତା ଚାରିପଟରେ ବେଢ଼ିଗଲେ। ଟିକକ ପରେ ଠେଲାଠେଲି ହୋଇ ଆନନ୍ଦରେ ନାଚିବାକୁ ଲାଗିଲେ। ପାଟି କଲେ, ଖାଇଯାଅରେ ଖାଇଯାଅ। ସୈନିକଟି ଜମା ଡରିଲା ନାହିଁ। କହିଲା, ଏଡ଼େ ପାରିଲା ବାଲା ମୋତେ ଖାଇବ? ଖାଇପାରିବ? ତୁମଠୁ ବଡ଼ ବଡ଼ ଭୂତଙ୍କୁ ଥଣ୍ଡା ବନେଇଛି। ଜୀବନ ପ୍ରତି ଲୋଭ ଥିଲେ ବୁଝି ବିଚାରି କଥା କୁହ, ମୋତେ ମୋଟେ ପାରିବ ନାହିଁ। ଏହା ଶୁଣି ଭୂତର ସର୍ଦ୍ଦାର ସୈନିକ ସାମ୍ନାକୁ ମାଡ଼ି ଆସି କହିଲା, ଆଚ୍ଛା, ଏଥର ବଳ କଷାକଷି ହେଇଯାଉ। ସୈନିକ କହିଲା, ତୁମ ଭିତରୁ ପଥର ଚିପୁଡ଼ି କିଏ ରସ ବାହାର କରିପାରିବ ଦେଖି। ଭୂତର ସର୍ଦ୍ଦାର ଗୋଟେ ଭୂତକୁ ଡାକି ରାସ୍ତାରୁ ପଥରଟିଏ ଆଣିବାକୁ କହିଲା। ପଥର ଅଣା ହେବାରୁ ଭୂତ ସର୍ଦ୍ଦାର ତାକୁ ଏମିତି ଭାବରେ ମୁଠେଇ ଧରିଲା ଯେ ତାହା ବାଲି ପରି ଗୁଣ୍ଡ ହୋଇଗଲା। ସର୍ଦ୍ଦାର କହିଲା, ହେଲା ଏଥର? ସୈନିକଟି ତାର ମୁଣା ଭିତରୁ ସିଝା ଶାଲଗମଟିଏ ବାହାର କଲା। ତାକୁ ଭୂତମାନଙ୍କୁ ଦେଖାଇ କହିଲା, ଏଇଟି ସେ ପଥର। ଏଇଟି ସେ ପଥରଠାରୁ ବଡ଼ କି ନୁହେଁ କହିଲ? ଭୂତମାନେ ହଁ କଲେ। ସୈନିକ କହିଲା, ତୁମ ସର୍ଦ୍ଦାର ସାନ ପଥରଟିଏ ମୁଠାଇ ଧରି ଗୁଣ୍ଡ କରିଦେଲେ, କିନ୍ତୁ ସେଥିରୁ ରସ ବାହାର କରିପାରିଲେ ନାହିଁ। ମୁଁ କିନ୍ତୁ ଏଇ ବଡ଼ ପଥରଟାକୁ ଚିପୁଡ଼ି ରସ ବାହାର କରିଦେବି। ଏହା କହି ସେ ସିଝା ଶାଲଗମକୁ ଦୁଇ ହାତରେ ଚାପିଦେଲା। ଝରଝର ହୋଇ ରସ ନିଗିଡ଼ିଲା। ଏହା ଦେଖି ଭୂତମାନେ ବୋକା ବନିଗଲେ। ସେମାନେ ଥଙ୍ଗ ଥଙ୍ଗ ହୋଇ କହିଲେ, ଆଚ୍ଛା, ତୁମେ ବସି ବସି କ'ଣ ଖାଉଛ? ସୈନିକଟି ହସି ହସି କହିଲା, ଚଣା ଖାଉଛି। ତୁମେ କିନ୍ତୁ ମୋ ଚଣା ଖାଇପାରିବ ନାହିଁ। କାହିଁକି? ଭୂତମାନେ ପଚାରିଲେ। ଆମେ ସୈନିକମାନେ ଖୁବ୍ ଟାଣୁଆ ଚଣା ଖାଇପାରୁ, ତୁମେ ପାରିବ ନାହିଁ। ଏହା କହି ସେ ବନ୍ଧୁକ ଗୁଳି କେଇଟି ଭୂତ ସର୍ଦ୍ଦାର ହାତକୁ ବଢ଼ାଇ ଦେଲା। ଭୂତମାନେ ବନ୍ଧୁକ ଗୁଳିକୁ ଦାନ୍ତରେ ଚୋବାଇ ଚୋବାଇ ଓସାରିଆ କରିଦେଲେ ସିନା ଗିଳି ପାରିଲେ ନାହିଁ। ସୈନିକଟି କିନ୍ତୁ ପାଟିରେ ପକାଇ ଚୋବାଇ ଯାଉଥାଏ ଓ ଗିଳି ପକାଉଥାଏ। ଭୂତମାନେ ସୈନିକର ଏ କାଣ୍ଡ ଦେଖି ତାଟକା ହୋଇଯାଇଥିଲେ। ଭୂତମାନେ ନିଜ ନିଜକୁ ସୈନିକ ଅପେକ୍ଷା ଛୋଟ ମନେ କରୁଥିଲେ। ଭାବୁଥିଲେ ସୈନିକଟି ସେମାନଙ୍କଠାରୁ ବଳରେ ବଡ଼, ତା ସଙ୍ଗେ ସେମାନେ ସମାନ ହୋଇପାରିବେ ନାହିଁ। ସୈନିକଟି ସେମାନଙ୍କ ମୁହଁ ଦେଖି ମନର କଥା ଜାଣିପାରିଲା। ଭାବିଲା ଆଉ ଭୟର କାରଣ ନାହିଁ। ବୁଦ୍ଧି ବଳରେ ସେମାନଙ୍କୁ ଏଥର କାବୁ କରିହେବ। ହଠାତ୍ ସେ ଗୋଟେ ଉପାୟ ଭାବି ଠିକ୍ କଲା। କହିଲା, ଶୁଣିଛି ତୁମେ ସବୁ କୁଆଡ଼େ କୁହୁକ ବିଦ୍ୟା ଜାଣ, ଏକଥା ସତ କି? ଭୂତମାନେ ଏକଥା ଶୁଣି ଗର୍ବରେ ଫୁଲି ଉଠିଲେ। ସମସ୍ତେ ଏକାବେଳକେ ପାଟି କଲେ, ହଁ ହଁ, ଆମେ ସବୁ ଜାଣୁ, ସବୁ କରିପାରୁ। ସୈନିକଟି କହିଲା, ଆଚ୍ଛା, ତୁମେ ସବୁ ସାନ ସାନ ହୋଇ ଏ ଥଳି ଭିତରେ ପଶିଯାଇପାରିବ? ଭୂତମାନେ ବାହାଦୁରୀ ଦେଖାଇବାକୁ ଯାଇ କହିଲେ, ହଁ, ଏଇ ସାଙ୍ଗେ ସାଙ୍ଗେ ପଶିଯିବୁ। ସୈନିକଟି ପାଖରେ ଥିବା ଚମଡ଼ା ମୁଣିର ମୁହଁ ଖୋଲିଦେବାରୁ ଭୂତମାନେ ସାନ ସାନ ରୂପ ଧରି ଗୋଟିକ ପରେ ଗୋଟିଏ ତା ଭିତରକୁ ପଶିଗଲେ। ସଙ୍ଗେ ସଙ୍ଗେ ସେ ଘର ଖାଲି ହୋଇଗଲା। ସୈନିକଟି ଏହା ହିଁ ଚାହୁଁଥିଲା। ସବୁ ଭୂତଯାକ ମୁଣି ଭିତରେ ଭର୍ତ୍ତି ହୋଇଯିବା ପରେ ସେ ସେହି ମୁଣିର ମୁହଁ ବନ୍ଦ କରି ଝଣିଝାଣି ଦେଲା ଓ ତାକୁ ଏକ ଶକ୍ତ ଦଉଡ଼ିରେ ନିବୁଜ କରି ବାନ୍ଧି ପକାଇଲା। ଏଥର ସୈନିକଟି ତାର ଲମ୍ବା କୋଟଟିକୁ ବିଛଣା ଭାବରେ ଲମ୍ବାଇ ତା ଉପରେ ନିଶ୍ଚିନ୍ତରେ ଶୋଇଗଲା। ବର୍ତ୍ତମାନ ସେ ଘରେ ଭୂତ ଭୟ ନଥିବାରୁ ତାକୁ ଆରାମରେ ନିଦ ଲାଗିଲା।
End of the video. Please like, share and subscribe.